ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୁହାର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅଛି ସିମ୍ପଲି ମିନୁ ସାହୁ। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଲାଗି ବହୁତ ହି ହେଲ୍ପଫୁଲ୍ ହେଇପାରେ, କାହିଁକିନା ଯେହେତୁ ମାର୍ଗଶିର ମାସ ଚାଲିଛି ଆଉ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଆମେ ଲକ୍ଷ୍ମୀ ପୂଜା କରୁଛେ, ଯେଉଁଟାକି ଛୋଟବେଳୁ ମୁଁ ଦେଖି ଆସୁଛି ମୋ ମାଆଙ୍କୁ ଲକ୍ଷ୍ମୀ ପୂଜା କରିବାଟା। କିନ୍ତୁ କେମିତି କ'ଣ କରନ୍ତି, ମୁଁ ଆଜି ସବୁ ଡିଟେଲ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ହି ହେଲ୍ପ ମିଳିଯିବ, ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିବି ନାହାନ୍ତି। ଆଉ ଆମ ଘରେ କେମିତି ପୂଜା ହେଉଛି, କ'ଣ ହେଉଛି, ବହୁତ ଲୋକଙ୍କ ଘରେ ମେ ବି ସେମିତି ହେଉଥିବ, ଆଉ ବହୁତ ଲୋକଙ୍କ ଘରେ କିଛି ଅଲଗା ଭିନ୍ନ ଟାଇପ୍ର ବି ହେଉଥିବ, କାରଣ ସମସ୍ତଙ୍କ ଘରେ ପୂଜା ବିଧି ଅଲଗା ଅଲଗା ଥାଏ। କିନ୍ତୁ ଆମ ଘରେ ଯେଉଁ ପୂଜା ବିଧିଟା ହେଉଛି, ଯେଉଁଟାକି ମୁଁ ଛୋଟବେଳୁ ଦେଖି ଆସିଛି, ମୋ ମା ତ ଡାଇରେକ୍ଟ ଆସିକି କହିପାରିବେନି ଆପଣମାନଙ୍କୁ, ସେଥିଲାଗି ଭାବିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ନୂଆ କରି ବାହା ହେଇଛନ୍ତି ଆଉ ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ଅଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରେ। ଯଦି ଆପଣମାନେ କିଛି ପୂଜାବିଧି କଥା ଜାଣିନାହାନ୍ତି ଆଉ ପ୍ରଥମ କରି ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଥର ମାର୍ଗଶିର ମାସର ଗୁରୁବାର 5 ପାଳି ହେଉଛି ଆଉ ଲାଷ୍ଟ ଗୁରୁବାର ଦିନ ପୂର୍ଣ୍ଣମୀ ପଡ଼ୁଛି, ଆଉ ସେଇଦିନ ବି ଗୁରୁବାର ପୂଜା ଆମର ହେବ। ଆଉ ଯେଉଁଟାକି ଏବେ ଆମର ଦ୍ୱିତୀୟ ପାଳି ଯାଇସାରିଲାଣି, ଆଉ ତିନୋଟି ପାଳି ଆମର ପୂଜା ହେବ। ଯେଉଁଟାକି କହିବାକୁ ଗଲେ ଶେଷ ପାଳି ଦିନ ଆମ ଘରେ ମାଣବସା ହୁଏ। କିଛି ଲୋକଙ୍କ ଅଛନ୍ତି ଯେଉଁଟାକି ଦ୍ୱିତୀୟ ପାଳିଠୁ ବି ମାଣବସା ଆରମ୍ଭ କରିଦେଇଥାନ୍ତି, କିଛି ଲୋକ ଅଛନ୍ତି ତୃତୀୟ ପାଳି ମାଣ ବସେଇଥାନ୍ତି, ଆଉ କିଛି ଲୋକ ଅଛନ୍ତି ଚତୁର୍ଥ ପାଳି ମାଣ ବସାନ୍ତି। କିନ୍ତୁ ଯେଉଁ ବର୍ଷ ମାର୍ଗଶିର ମାସର ଚତୁର୍ଥ ପାଳି ତକ ପଡ଼ୁଛି, ତ ଆମର ଚତୁର୍ଥ ପାଳିରେ ମାଣବସା ହେଉଛି, ଆଉ ଯେଉଁ ବର୍ଷ ପଞ୍ଚମ ପାଳି ପଡ଼ୁଛି, ଆମର ପଞ୍ଚମ ପାଳି ଦିନ ମାଣବସା ହେଉଛି। ଆଉ ଏଥର ଆମର ପଞ୍ଚମ ପାଳି ଦିନ ହିଁ ମାଣବସା ହେବ, ଯେହେତୁ ପୂର୍ଣ୍ଣମୀ ଅଛି। କିନ୍ତୁ ଏଇଟା ଦେଖିବାକୁ ପଡ଼ିବ କି ପୂର୍ଣ୍ଣମୀ କେତେବେଳ ତକ ଅଛି। ଯଦି ପୂର୍ଣ୍ଣମୀ ପୁରା ଦିନସାରା ଅଛି, ତାହେଲେ ମାଣ ନିହାତି ବସା ହେଇପାରିବ। ଆଉ ଯଦି ଦେଖାଯିବ ପୂର୍ଣ୍ଣମୀ ଦିନସାରା ନାହିଁ, ତାହେଲେ ଆମର ଚତୁର୍ଥ ପାଳି ଦିନ ମାଣବସା ହେବ। ଯେଉଁମାନେ ମାଣ ବସେଇବାକୁ ଚାହୁଁଛନ୍ତି, ନିହାତି ଆପଣ ଦ୍ୱିତୀୟ ପାଳି ଯଦି ଚାହୁଁଛନ୍ତି ବସେଇ ପାରିବେ, ତୃତୀୟ ପାଳି ବସେଇ ପାରିବେ, ୟା ଫିର୍ ଚତୁର୍ଥ ପାଳି ଆପଣ ବସେଇ ପାରିବେ, ନହେଲେ ଆମ ଭଳି ଶେଷ ଗୁରୁବାର ଦିନ ବି ଆପଣ ବସେଇ ପାରିବେ। ଆଉ ଯେଉଁମାନେ ଗୁରୁବାର ପୂଜା କରୁଛନ୍ତି, ତ ସେମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ପୂଜା କରିନାହାନ୍ତି, ପୂଜା କରିବାକୁ ଯାଉଛନ୍ତି, ୟା ଫିର୍ ଆପଣ ଜାଣିନାହାନ୍ତି କି ଗୁରୁବାର ପୂଜାରେ କ'ଣ କ'ଣ ଲାଗେ, କେମିତି କ'ଣ ପୂଜା କରାଯାଏ, ତ ପ୍ରଥମ କରିକି ଗୁରୁବାର ପୂଜାରେ ଶୁକ୍ଳ ବସ୍ତ୍ର ଆମକୁ ଧାରଣ କରିବାକୁ ପଡ଼ିବ, ଯେଉଁଟାକି ଧଳା ରଙ୍ଗର ହଉ ୟା ଫିର୍ ହଳଦିଆ ରଙ୍ଗର ହଉ, ଶୁକ୍ଳ ବସ୍ତ୍ର ଆମକୁ ଧାରଣ କରିବାକୁ ହୁଏ। ମାଆଙ୍କ ପାଖରେ ସବୁବେଳେ ଧଳା ରଙ୍ଗର ଫୁଲ ପୂଜା ହେଇଥାଏ, ଧଳା ୟା ଫିର୍ ହଳଦିଆ ରଙ୍ଗର। ମାଆଙ୍କ ପାଖରେ ମନ୍ଦାର ଫୁଲ କେବେ ବି ଚଢ଼ାଯାଏ ନାହିଁ, କିନ୍ତୁ ଧଳା ମନ୍ଦାର ଯଦି ହେଇଥିବ ନିହାତି ଚଢ଼ାଯିବ, କିନ୍ତୁ ରଙ୍ଗୀନ ମନ୍ଦାର ମାଆଙ୍କ ପାଖରେ ଜମାରୁ ଚଢ଼େଇବେନି। ଆଉ ରହିଲା, ମାଆଙ୍କ ପାଖରେ ଯଦି କଳସ ଆପଣ ରଖିଛନ୍ତି, ତାହେଲେ ସେଇ କଳସରେ କେବେ ବି ମନ୍ଦାର ଫୁଲ ଆପଣ ରଖିବେନି। କଳସରେ ସବୁବେଳେ ଟଗର ଫୁଲ ରଖିପାରନ୍ତି ୟା ଫିର୍ ଅନ୍ୟ ଫୁଲ ରଖିପାରିବେ, କିନ୍ତୁ ମନ୍ଦାର ଫୁଲ ଜମାରୁ ରଖିପାରିବେନି। କିନ୍ତୁ ଧଳା ରଙ୍ଗର ଫୁଲ ହେଉଛି ସବୁଠୁ ଶୁଭ। ଆପଣ ଧଳା ରଙ୍ଗର ଫୁଲ, ଟଗର ଫୁଲ ଆପଣ ନିହାତି ରଖନ୍ତୁ। ବୁଧବାର ଦିନ ଆମର ଚାଉଳ ବାଟିକି ଝୋଟି ଦିଆ ହେଇଥାଏ ସନ୍ଧ୍ୟାରେ। ବୁଧବାର ଦିନ ଯେଉଁ ଝୋଟି ଆମର ଦିଆ ହେଇଥାଏ, ମା ଉଠିକି ଗୁରୁବାର ଦିନ ଭୋରରୁ ଗାଧେଇ ପାଧେଇକି ଶୁକ୍ଳ ବସ୍ତ୍ର ଧାରଣ କରିକି ପ୍ରଥମେ ବାହାରେ ସେଇ ଝୋଟି ଉପରେ ଟିକେ ଗୋବର ରଖିଥାନ୍ତି, ତାପରେ ଫୁଲ ଟିକେ ରଖା ହେଇଥାଏ, ତାପରେ ଦୁବ ଟିକେ ରଖା ହେଇକି ଦୀପ ଲଗା ହେଇଥାଏ, ଯେଉଁଟାକି ବାହାରେ। ଆଉ ରହିଲା ଗେଣ୍ଡୁ ଫୁଲ, ଆମର ପ୍ରଥମାଷ୍ଟମୀ ଗଲା ପରେ ହିଁ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯାଇଥାଏ। ତା ଆଗରୁ ଗେଣ୍ଡୁ ଫୁଲ ଜମାରୁ ଅର୍ପଣ କରାଯାଏ ନାହିଁ, ଯେହେତୁ ପ୍ରଥମାଷ୍ଟମୀ ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ହେଇଥାନ୍ତି, ତ ସେମାନଙ୍କର ପୂଜା ନ ସରିବା ପର୍ଯ୍ୟନ୍ତ ଆମର ଗେଣ୍ଡୁ ଫୁଲ ପୂଜା ହେଇନଥାଏ, ମା ଲକ୍ଷ୍ମୀଙ୍କ ପାଖରେ ଚଢ଼ା ହେଇନଥାଏ। ବାହାର ପୂଜା ସରିସାରିଲା ପରେ ତାପରେ ଆମର ଚଉରା ଗଛରେ ପୂଜା ହେଇଥାଏ। ଯେହେତୁ ବୃନ୍ଦାବତୀଙ୍କ ସାଙ୍ଗରେ ନାରାୟଣ ବାସ କରନ୍ତି ଚଉରା ମୂଳରେ, ସେଥିଲାଗି ପ୍ରଥମ କରିକି ନାରାୟଣଙ୍କୁ ପୂଜା କରାଯାଇଥାଏ, ତାପରେ ଆମ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆଉ ମା ଲକ୍ଷ୍ମୀଙ୍କୁ ପ୍ରଥମାଷ୍ଟମୀ ପରେ ହିଁ ଗେଣ୍ଡୁ ଫୁଲ ଅର୍ପଣ କରାଯାଇଥାଏ। ଆଉ ଗୁରୁବାର ଦିନ ଯେଉଁମାନେ ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ିବାକୁ ଚାହୁଁଛନ୍ତି, ନିହାତି ପଢ଼ନ୍ତୁ, ବହୁତ ହି ଭଲ। ମୁଁ ଛୋଟବେଳୁ ଯେଉଁଟାକି ଦେଖି ଆସିଛି, ସବୁ ପାଳି ଆମର ଅଲଗା ଅଲଗା ଭୋଗ ଲଗାଯାଇଥାଏ। କେଉଁ ପାଳି ଆମର କ୍ଷୀରି ଭୋଗ ଲଗାଯାଇଥାଏ, କେଉଁ ପାଳି ଆମର ଅଟକାଳି ଭୋଗ ଲଗାଯାଇଥାଏ, ଆଉ ଶେଷ ପାଳି ଦିନ ଆମର ଚାଉଳ ମଣ୍ଡା, ଅଟକାଳି, ଆଉ ବାକି କ୍ଷୀରି, ଖେଚେଡ଼ି ଯାହା ଆମର ହେଇଥାଏ, ପିଠା ପଣା, ଏସବୁ ଜିନିଷ ଶେଷ ପାଳି ଦିନ ଆମର ପୂଜା କରାଯାଇଥାଏ। ମା କ'ଣ କରନ୍ତି ନା, ମା ଖଟୁଳିକୁ ଗେରୁରେ ଲିପିଥାନ୍ତି ଆଉ ମାଣକୁ ବି ଗେରୁରେ ଲିପିଥାନ୍ତି। ଆଉ ବୁଧବାର ଦିନ କିନ୍ତୁ ଏସବୁ କାମ ଆମର ସାରି ଦେଇଥାନ୍ତି।
ବୁଧବାର ଦିନ ମା ଗାଧେଇ ପାଧେଇକି ଆସିକି କିଛି ଖାଇନଥିବ, ସେ ତାର ମାଣକୁ ଗେରୁରେ ଲିପିଥାଏ, ଖଟୁଳିକୁ ଗେରୁରେ ଲିପିଥାଏ। ତାପରେ ସବୁ ଜିନିଷ ସେନ ଆମର ଯୋଗାଡ଼ିକି ରଖାଯାଇଥାଏ। ଆଉ ତାପରେ ଆମର ଚାଉଳ ବଟା ହେଇଥାଏ, ଝୋଟି ଝୋଟା ବି ଦିଆଯାଇଥାଏ, ଯେଉଁଟାକି ବୁଧବାର ଦିନ ଏସବୁ କାମ କରାଯାଇଥାଏ। ଗୁରୁବାର ଦିନ ଡାଇରେକ୍ଟ ମା ଆସିକି, ଗୁରୁବାର ଦିନ ଗାଧେଇ ପାଧେଇ ଆସିକି ଡାଇରେକ୍ଟ ମାଣ ବସାଯାଏ ଖଟୁଳି ଉପରେ। ଖଟୁଳି ଉପରେ ମାଣ କେମିତି ବସାଯାଏ? ଖଟୁଳିରେ ପ୍ରଥମେ ଧାନ ରଖାଯାଏ, ଯେଉଁଟାକି ଗୋଟା ଧାନ ରଖାଯାଇଥାଏ। ଆଉ ତାପରେ ମାଣ ରଖାଯାଏ, ମାଣ ଉପରେ ଧାନ ସେନ୍ସା ରଖାଯାଇଥାଏ। କିଛି ଲୋକ ଅଛନ୍ତି ତିନିଟା ମାଣ ବସାନ୍ତି, କିଛି ଲୋକ ଅଛନ୍ତି ଦୁଇଟା ମାଣ ବସାନ୍ତି, ଆଉ କିଛି ଲୋକମାନେ ଗୋଟେ ମାଣ ବସାନ୍ତି। ତ ଆପଣଙ୍କୁ ଆପଣଙ୍କ ଘରେ ଯେମିତି ଯାହା ଅଛି ଆପଣ ସେଇ ହିସାବରେ କରିପାରିବେ, ନହେଲେ ଗୋଟେ ମାଣ ବି ଆପଣ ବସେଇକି ପୂଜା କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କ ଲାଗି ବହୁତ ହି ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର।